ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆଣିଛି ମୁଁ ଲେମ୍ବୁ ଗଛରେ କେମିତି ଲେମ୍ବୁ ହେବ। ଆପଣମାନେ କହୁଛନ୍ତି ଲେମ୍ବୁ ଗଛରେ ଲେମ୍ବୁ ଆସୁନି। କେବଳ ଗୋଟିଏ ଆଳୁ ରସୁଣର କମାଲ। ଏଇଥିରେ ଆପଣଙ୍କର ଗଛରେ ଭରପୁର ହୋଇ ଫଳ ଆସିବ। ଆପଣଙ୍କର ଏତେ ଲେମ୍ବୁ ଆସିବ ଯେ ତୋଳି ତୋଳି ଥକିଯିବେ। ତାହେଲେ ଆମେ କେମିତି କେୟାର ନେବା ଦେଖିବା। ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ପ୍ରଥମେ ଆମେ ଯାଇ ଗଛଟିକୁ ଆମେ କ'ଣ କ'ଣ ଦେବା ଦେଖିବା, ତାପରେ ଫର୍ଟିଲାଇଜର ଲିକ୍ୱିଡ଼ଟି ପ୍ରସ୍ତୁତ କରିବା। ଆପଣମାନେ ଫ୍ରେଣ୍ଡସ୍, ଟିକେ ଟିକେ ଜଷ୍ଟ ଏଇପରି ଭାବରେ ଟିକେ ଟିକେ ଉପରୁ ଉପରୁ ଏଇପରି ଭାବରେ କୋଡ଼ା ଖୋସା କରିନେବେ, ବିଶେଷ ଭାବରେ କରିବେନି। ଏହିପରି ଭାବରେ କୋଡ଼ା ଖୋସା ଟିକେ ଟିକେ କରିନେବେ। ଦେଖନ୍ତୁ, ମୋର ଏଇଠି ଦୁଇଟି ଗଛ ଅଛି। ଦୁଇଟି ଗଛରେ ଏକା ସାଙ୍ଗରେ ମୁଁ କେୟାର ନେଇଯିବି। ଏଇଠି ଗୋଟିଏ ମଧ୍ୟ ଗଛ ଅଛି। ଗୋଟିଏ ସାଙ୍ଗରେ ଯଦି ଆପଣ ଯେତୋଟି ଗଛ ଥିବ କେୟାର ନେଇଯିବେ ଫ୍ରେଣ୍ଡସ୍, ଆପଣଙ୍କର ଭରପୁର ହୋଇ ଭଲ ଫଳ ଆସିବ, ଆପଣଙ୍କର ଟାଇମ୍ ମଧ୍ୟ ବଞ୍ଚିବ। ତାହେଲେ ମୁଁ ଦୁଇଟି ଗଛର କେୟାର ନେଇଯିବି। ଏବେ ମୋର ଆହୁରି ମଧ୍ୟ ଦୁଇଟି ଗଛ ଅଛି ସେଇ ଜାତିର, କ'ଣ ନା ଚାଇନିଜ୍ କମଳା, ଆଉ ଗୋଟିଏ ଅଛି ଲେମନ୍ ମଧ୍ୟ ପ୍ଲାଣ୍ଟଟିଏ। କିନ୍ତୁ ସେଇ ଦୁଇଟି ପାଣି ପଡ଼ିଯାଇଛି ଯେହେତୁ ହେବନି, କେୟାର ନେଇ ହେବନି। ଆଜି ଏଇ ଦୁଇଟିର କେୟାର ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଫଳ ଆସିଛି, କେତେ ଫଳ ଭରପୁର ହୋଇ ଆସିଛି, ପେନ୍ଥି ପେନ୍ଥି ହୋଇ ଆସିଛି। ଆପଣଙ୍କର ବା କାହିଁକି ନ ଆସିବ? ସବୁ ବିଷୟରେ କହିବି, ଆପଣମାନେ କେମିତି ପାଣି ଦେବେ, କେମିତି କ'ଣ କରିବେ, ସବୁ ବିଷୟରେ କହିବି। ଏଇ ଗଛକୁ ଇନସେକ୍ଟ ଲାଗିଯାଏ। ଦେଖିବେ ଆପଣ ଟିକିଏ ଗ୍ରୀନିସ୍ ଗ୍ରୀନିସ୍ ଲମ୍ବା ଲମ୍ବା ପୋକ ଭଳି ହେଇଥାନ୍ତି। ଏଇ ଇନସେକ୍ଟ ଲାଗିଲେ ଆପଣଙ୍କର ଗଛରେ ଫଳ ଆସିବାକୁ ଦେବେ ନାହିଁ। ଆଜି ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଆପଣମାନେ ନିଜେ ଫର୍ଟିଲାଇଜର ପ୍ରସ୍ତୁତ କରି ଆପଣ ଗଛରେ ଦେଇନେବେ ଆଉ କେୟାର ନେଇଯିବେ। ଦେଖିବେ ମୋର ଯେମିତି ଗଛରେ ପେନ୍ଥି ପେନ୍ଥି ହୋଇ ଫଳ ଆସିଛି, ଆପଣଙ୍କର ବି ଫଳ ପେନ୍ଥି ପେନ୍ଥି ହୋଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ନେଇଯିବି ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆପଣଙ୍କ ପାଖରେ ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, ଆପଣ କ'ଣ ଦେବେ? ଆପଣ ଗୋବର ଖତ ମଧ୍ୟ ଦେଇପାରନ୍ତି। ଆଉ ଯଦି ଗୋବର ଖତ ନାହିଁ, ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ। କିନ୍ତୁ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ବହୁତ ବଢ଼ିଆ କାମ କରିବ ଫଳ ଆସିବା ପାଇଁ। ସେଥିପାଇଁ ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ନଥିଲେ ଦିଅନ୍ତୁ ସେଗୁଡ଼ିକ, କିନ୍ତୁ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ଦିଅନ୍ତୁ। ମୁଁ ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇଯାଉଛି। ଦୁଇଟି ଗଛ ପାଇଁ ଏତିକି ଲେଖେ ଦେବି। ଯେହେତୁ ଫଳ ଆସିଛି, ଆପଣଙ୍କର ଫଳ ନ ଆସିଥିଲେ ବି ହିଁ ଅଧିକ ବି ଦେବେ। କାହିଁକି ନା ଏଥିରେ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍ ଭରପୁର ହେଇଅଛି। ଗଛ ଯେତେ ଗ୍ରୋଥ୍ କରିବ, ଆପଣଙ୍କର ଫଳ ସେତିକି ପରିମାଣରେ ଆସିବ। ଫ୍ରେଣ୍ଡସ୍, ଆଉ ଗୋଟିଏ ମଧ୍ୟ ମୁଁ ଛାଡ଼ି ଦେଇଛି, ମୁଁ ଆଣୁଛି ସେଇଠି ମଧ୍ୟ ନିମ୍ବ ପିଡ଼ିଆଟି ଆଣିବି। ଯେତେ ଫ୍ରେଣ୍ଡସ୍ ଆପଣ କାହିଁକି ମୁଁ ନିମ୍ବ ପିଡ଼ିଆଟି ଦେଉଛି, କାରଣ ହେଉଛି କ'ଣ ନା ଫଙ୍ଗସର ଶିକାର ହେବନି ଗଛଟି, ସେଥିପାଇଁ ନିମ୍ବ ପିଡ଼ିଆଟି ଦେବା ଆବଶ୍ୟକ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛ ମଧ୍ୟ ନିରୋଗୀ ରହିବ, ଆପଣଙ୍କର ଗଛକୁ ରୋଗ ହେବନି, ଆପଣଙ୍କର ଯେଉଁ ଫଳ ଆସିବ ମଧ୍ୟ ଭଲ ଫଳ ଆସିବ। ଏଇଠି ଫ୍ରେଣ୍ଡସ୍ ଲିଫ୍ କମ୍ପୋଷ୍ଟ ମଧ୍ୟ ଭାବରେ କାମ କରିବ, ଫଙ୍ଗସ୍ ଭାବରେ ମଧ୍ୟ, ଫଙ୍ଗିସାଇଡ଼୍ ଭାବରେ ମଧ୍ୟ କାମ କରିବ। ଦେଖନ୍ତୁ, ଏବେ ଦେଇନେବା 3 ଚାମଚ ଦେଇନେବି ମୁଁ ଏହି ନିମ୍ବ ପିଡ଼ିଆଟି। ଏବେ 3 ଚାମଚ ନେଇଗଲି ମୁଁ ନିମ୍ବ ପିଡ଼ିଆ। ଭଲ ଭାବରେ ଗୋଳେଇ ନେବେ, ଯେପରି ସବୁ ସମାନ କ୍ୱାଣ୍ଟିଟି ରହିବ, ଖତ ସାଙ୍ଗରେ ପୁରା ମିଶିଯିବ ଯେମିତି କିଚେନ୍ ୱେଷ୍ଟ କମ୍ପୋଷ୍ଟ ସାଙ୍ଗରେ। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍, କ'ଣ ଏଇଠି? ଏଇଠି ହେଉଛି ସିଉଡ଼ି। ସିଉଡ଼ିଟି ଯଦି ଆପଣଙ୍କ ଗଛରେ ଦିଅନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଗଛରେ ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍, ଆଇରନ୍, ମ୍ୟାଗ୍ନେସିୟମ୍, ବହୁତ ପୋଷକ ତତ୍ତ୍ୱ ଅଛି। ଏଗୁଡ଼ିକ ମଧ୍ୟ ଗଛକୁ ହରାଭରା ସାଙ୍ଗକୁ ଆପଣଙ୍କର ଗଛରେ ଫଳ ଆଣିବା ପାଇଁ ମଧ୍ୟ ଦେବ। ସେଥିପାଇଁ ଆମେ ଏଇ ଅର୍ଗାନିକ୍ ଖତଟିକୁ ମଧ୍ୟ ଦେବା ଆବଶ୍ୟକ। ଏଇଠି ଫ୍ରେଣ୍ଡସ୍, ବହୁତ ଥଣ୍ଡା ଦେବ ଗଛଟିକୁ। ଏଇଠି ହେଉଛି ସମୁଦ୍ରର ଘାସରୁ ଏଇଠି ତିଆରି। ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଏଇ ଫର୍ଟିଲାଇଜରଟିକୁ ଦିଅନ୍ତୁ। ଏବେ ମୁଁ ସବୁ ଗୁଡ଼ିକ ଗୋଳେଇ ନେଲି। ଖାଲି ଗଛ ରଖିଦେଲେ ହେବନି ଫ୍ରେଣ୍ଡସ୍, ଖାଲି ପାଣି ଦେଇଦେଲେ ହେବନି, ତା ସାଙ୍ଗରେ ବି ଆମକୁ ଲାଗିବାକୁ ପଡ଼ିବ। ଏବେ ଆମେ ଦେଇନେବା ଫର୍ଟିଲାଇଜରଟି। ଏଇ ଶୁଖା ଫର୍ଟିଲାଇଜରଟିକୁ ଆମେ ହାଫ୍ ଏଥିରେ ଦେଇନେବା, ସେଥିରେ ମଧ୍ୟ ହାଫ୍ ଦେଇନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ହାଫ୍ ଦେଇନେଲି, ଆଉ ମଧ୍ୟ ସେଥିରେ ମଧ୍ୟ ଆଉ ଅଧା ଦେଇନେବି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମଧ୍ୟ ମୁଁ ଅଧା ଦେଇନେଲି। ଏବେ କ'ଣ କରିବା? ଆମେ ସେ କୋଡ଼ା ଖୋସା ଯେଉଁ କରୁଛେ ଯେଉଁଥିରେ, ସେଇଥିରେ କ'ଣ କରିବା? ଆମେ ଟିକେ ମିଶାଇ ନେବା। ମାଟିକୁ ହାଲକା ହାଲକା ଭାବରେ ଆପଣ କାଢ଼ିଛନ୍ତି, ଟିକେ କୋଡ଼ା ଖୋସା କରିଛନ୍ତି, ସେଗୁଡ଼ିକୁ ଏହିପରି ଭାବରେ ଟିକେ ହାଲକା ଭାବରେ ଆପଣ ମିଶାଇ ନେବେ। ଆପଣ ପାଣି ବେଶୀ ଦେବେନି। ଦେଖିବେ, ଯେତେବେଳେ ପାଣି ଦେଉଛନ୍ତି, ଗୋଟିଏ ଥର ପାଣି ଦିଅନ୍ତୁ। ଯେହେତୁ ଖରା ହେଉଛି, ଅଳ୍ପ କ୍ୱାଣ୍ଟିଟି ଦିଅନ୍ତୁ। ବେଶୀ ଦେଲେ ଗଛର ଫଳ ଝଡ଼ିଯିବ, ଗଛରେ ଫଳ ଆସିବା ପାଇଁ ଦେବ ନାହିଁ, ରହିବା ପାଇଁ ଦେବ ନାହିଁ। ଫୁଲ ଆସୁଥିଲେ ମଧ୍ୟ ଫୁଲ ମଧ୍ୟ ଝଡ଼ିଯିବ। ଖରା ହେଉଛି ଯେହେତୁ, ସେଥିପାଇଁ ଆପଣ କମ୍ କ୍ୱାଣ୍ଟିଟିର ଦିଅନ୍ତୁ ଏଇ ପାଣିଟିକୁ। ଏବେ ଆମେ ଲିକ୍ୱିଡ଼ ପ୍ରସ୍ତୁତ କରିବା। କ'ଣ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେବା ଦେଖନ୍ତୁ। ଏହି ଲିକ୍ୱିଡ଼ ଫର୍ଟିଲାଇଜରଟି ଫ୍ରେଣ୍ଡସ୍ ଦେବା। ଗୋଟିଏ ତ ଆମେ ଫଙ୍ଗିସାଇଡ଼ ଆମେ ସ୍ପ୍ରେ ମଧ୍ୟ କରିବା, ଆଉ ଗୋଟିଏ କରିବା ଫର୍ଟିଲାଇଜର। ଏଇ ଫର୍ଟିଲାଇଜରଟିକୁ ମୂଳରେ ଦେଲେ ଆପଣଙ୍କର ଗଛରେ ମଧ୍ୟ ବହୁତ ଫଳ ଆସିଥାଏ। ଏଥିରେ ପୋଟାସିୟମ୍, ଫସଫରସ୍ ବହୁତ ମାତ୍ରାରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଆଳୁ, କେବଳ ଗୋଟିଏ ଆଳୁକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ, ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡିଙ୍ଗ କରିନେବେ। କରି ଆପଣ ଏମିତି ଡବାଟିରେ, ମୁଁ ଏଇଠିକୁ କାଢ଼ି ନେଇଥିଲି, ଏଇ ଡବାରେ ଆପଣ ହଉ କିମ୍ବା ବଟଲରେ ହଉ ରଖିନେବେ। ରଖି ଘୋଡ଼େଇ ନେଇ ଆପଣ ରଖିନେବେ ଛାଇ ସ୍ଥାନରେ। ଗୋଟେ ଦିନ ରଖିବେ, ଗୋଟେ ଦିନ ପରେ ନେକ୍ସଟ ଦିନ କାଢ଼ିବେ। କାଢ଼ି ସେଥିରେ କ'ଣ କରିବେ ନା, ଏଥିରେ ଆମେ 2 ଲିଟର ପାଣି ମିଶାଇବା। ଗୋଟିଏ ଆଳୁ, ବଡ଼ ଆଳୁ ହେଇଥିଲେ, ଛୋଟ ଆଳୁ ହେଇଥିଲେ 1 ଲିଟର ମିଶାଇବେ। ବର୍ତ୍ତମାନ ମୁଁ ଦୁଇଟି ଗଛକୁ ଦେବି। ବର୍ତ୍ତମାନ ହେଇଗଲା ମୋର ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି। ଏଇଠି ଫ୍ରେଣ୍ଡସ୍, ଖାଲି ଆଳୁ ବାଟିଥିଲି, ସେଇ ଆଳୁଟିକୁ ଗୋଟିଏ ଦିନ ହିଁ ରଖିନେଇଥିଲି ଛାଇରେ। ଏଥିରେ ମଧ୍ୟ ପୋଟାସିୟମ୍, ଫସଫରସ୍ ବହୁତ ମାତ୍ରାରେ ଅଛି। ଏଇଠି ଗଛକୁ ବହୁତ ଫଳ ଆଣିବାରେ ସହାୟକ କରିବ। ଏବେ ଆମେ ଦେଇନେବା ଏ ଫର୍ଟିଲାଇଜରଟିକୁ। ତାପରେ ଆମେ ସ୍ପ୍ରେଟି ମଧ୍ୟ ତିଆରି କରିବା। ଏଇ ଆଳୁଟି ଫ୍ରେଣ୍ଡସ୍, ଆପଣଙ୍କର ରୋଷେଇ ଘରେ ନିହାତି ଭାବରେ ଥିବ। ଆପଣ ଗୋଟିଏ ଆଳୁ କାଟି ନେବେ, କଞ୍ଚା ଆଳୁଟିଏ, ସେଟିକୁ କାଟି ଆପଣ ଏମିତି ଛୋଟ ଛୋଟ କରି ଗ୍ରାଇଣ୍ଡିଙ୍ଗ କରିନେବେ। ଅଧା ପାଣି ଏଥିରେ ଦେଇଦେବା, ଅଧା ଫର୍ଟିଲାଇଜର, ଅଧା ଦେଇନେବା ସେଥିରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ମଧ୍ୟ ଦେଇନେଲି ଅଧା। ଏବେ ଆମେ ଫ୍ରେଣ୍ଡସ୍ କ'ଣ ତିଆରି କରିବା ନା, ଗୋଟିଏ ଫଙ୍ଗିସାଇଡ଼ ସ୍ପ୍ରେ ମଧ୍ୟ ତିଆରି କରିବା। ଏଇଠି ଦେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ହେବ, ଆପଣଙ୍କର ଗଛରେ ଫଳ ମଧ୍ୟ ଠିକ୍ ଭାବେ ଆସିବ। ଯଦି ଇନସେକ୍ଟ ଆଟାକ୍ କରିଥିବ, ସେଥିରୁ ମଧ୍ୟ ଗଛଟି ବଞ୍ଚିଯିବ। ଆପଣଙ୍କ ଗଛ କୌଣସି ପୋକରୁ ମଧ୍ୟ ବଞ୍ଚିଯିବ, କୌଣସି ପୋକ ମଧ୍ୟ ଗଛକୁ ହେବ ନାହିଁ। ତାହେଲେ ଆମେ କ'ଣ କରିବା? ଆପଣ ଘରେ, ରୋଷେଇ ଘରେ ଆପଣଙ୍କର ଥିବ ରସୁଣ। ଏହି ରସୁଣକୁ ଆପଣ ଟିକେ ଚୋପା ସହିତ ହିଁ ଗୋଟେ ଗୋଟେ କୋଳା କାଢ଼ିଦେବେ। କାଢ଼ି ସବୁ ଗୁଡ଼ିକୁ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇ ତାକୁ ବାଟି ନେବେ। ବାଟି ନେଇ ଦେଖନ୍ତୁ, ଏଇଠି ହେଉଛି ରସୁଣ। ରସୁଣ ବାଟି ଆପଣ କରି ଆପଣ ଏମିତି କପଡ଼ାରେ ହେଉ କିମ୍ବା ଆପଣ ଏଇଥିରେ ହଉ, ଦୁଇଟି କିନ୍ତୁ ରଖିବେ ଏମିତି ଛଣା, ନଚେତ୍ ଆପଣଙ୍କର ଭଲ ଛାଣି ହେବନି, ଆପଣଙ୍କର ଖରାପ ହେଇଯିବ ସ୍ପ୍ରେ ବଟଲଟି। ଏଇଠି ମୋର ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାହାରୁଛି। ଏଗୁଡ଼ିକ ଯେଉଁ ବାହାରିଲା, ଏଗୁଡ଼ିକ ମଧ୍ୟ ଆଉ ଗୋଟିଏ ଦିନ ପାଣି ମିଶାଇ ରଖିନେବେ। ଦିନୁଟିଏ ପାଣି ମିଶାଇ ଦିନୁଟିଏ ରଖି ଆପଣ ନେକ୍ସଟ ଦିନ ମଧ୍ୟ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଦୁଇଟିରେ ଆପଣ ଯଦି ଛାଣିବେ ଫ୍ରେଣ୍ଡସ୍, 1 ଲିଟରରେ ଫ୍ରେଣ୍ଡସ୍ ଆପଣ ଏଥିରୁ କାଢ଼ି ନେବେ କେତେ ନା 20 ମିଲିଲିଟର। 20 ମିଲିଲିଟର ଆପଣ କାଢ଼ି ନେବେ। ବର୍ତ୍ତମାନ 20 ମିଲିଲିଟର ହେଇଯିବ। ଦେଖନ୍ତୁ, ଏଇଟିକେ ମୁଁ ଆହୁରି ପାଣି ମିଶାଇ ନେବି। ପାଣି ମିଶାଇ ଆଉ ଗୋଟିଏ ଦିନ ରଖିନେବି ଛାଇ ସ୍ଥାନରେ। ମୋର ଆହୁରି ମଧ୍ୟ ହେଇଯିବ। ମୋର ଯେହେତୁ ଆଉ ଅଛି ଗଛ ମଧ୍ୟ, ଲେମନ୍ ଜାତୀୟ ଗଛ ଅଛି ମୋର, ସେଠିକି ମଧ୍ୟ ହେଇଯିବ। କପଡ଼ାରେ ମଧ୍ୟ ଛାଣିଲେ ଆହୁରି ବହୁତ ବଢ଼ିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ହେଇଗଲା। ବର୍ତ୍ତମାନ ଏଥିରେ ଆମେ କେତେ ମିଶାଇବା? ଲିଟରଟେ ମିଶାଇବା। 1 ଲିଟର ମୁଁ ବର୍ତ୍ତମାନ ପାଣି ମିଶାଇଲି। ପାଣି ମିଶାଇ ଏଥିରେ କ'ଣ କରିବା? ଆମେ ସ୍ପ୍ରେ ବଟଲରେ ଆମେ ଭରି କରିବା। ତଥାପି ଫ୍ରେଣ୍ଡସ୍, ମୁଁ ଷ୍ଟିଲ୍ର ଆଉ ଗୋଟିଏ ଆଣୁଛି। ଏବେ ଆମେ ଆଉ ଟିକିଏ ଛାଣି ନେବା ଆଉ ଗୋଟିଏ ମୁଁ ଚାହା ଛଣାରେ। ଆଉ ଯାହା ଥିବ ବି ଆପଣଙ୍କର ବାହାରି ପଡ଼ିବ। ଯେଉଁ ଆଉ ଟିକେ ପାଣି ରହିଲା ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଟିକେ ପାଣି ତଳକୁ ରଖିନେବେ। ରଖି କ'ଣ କରିବେ ନା ଖାଇବା ସୋଢ଼ା। ଖାଇବା ସୋଢ଼ା ଆପଣଙ୍କ ଘରକୁ ନିହାତି ଭାବରେ ଆଣୁଥିବେ। ଏଇ ଖାଇବା ସୋଢ଼ା, ଯାହାକୁ କୁହନ୍ତି ମିଠା ସୋଢ଼ା, ଏଇଟିକୁ ଆପଣ ନେଇଯିବେ। କେତେ? ଗୋଟେ ଛୋଟ ଚାମଚରେ ନେଇଯିବେ। 1 ଲିଟରରେ ଗୋଟେ ଛୋଟ ଚାମଚରେ ଚାମଚଟେ ନେଇ ଆପଣ କ'ଣ କରିବେ? ଭଲ ଭାବରେ ଗୋଳେଇ ନେବେ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇ ଆପଣ ଏଇଥିରେ ହିଁ ଛାଣି ନେବେ। ଯଦି ନ ଛାଣିବେ ଫ୍ରେଣ୍ଡସ୍, ଆପଣଙ୍କର ଲାଗିଯିବ ସେଇ ସ୍ପ୍ରେଡର ମୁହଁରେ। ଦେଖନ୍ତୁ, କେତେ ବ୍ଲାକ୍ ମଧ୍ୟ ବାହାରିଲା। ଏବେ ଆମେ କ'ଣ କରିବା? ବଟଲଟିର କଭର ଦେଇ ଆମେ ସ୍ପ୍ରେ କରିନେବା ଗଛ ଗୁଡ଼ିକୁ। ଆପଣ ସ୍ପ୍ରେ କଲେ କ'ଣ ହେବ? ଯେଉଁ ପୋକ ଜୋକ ଥିବ, ଇନସେକ୍ଟ ଥିବ, ଆପଣଙ୍କର କିଛି ବି ଖରାପ କରିବନି। ସେ ଫଳକୁ କିମ୍ବା ଫୁଲକୁ ବିଲକୁଲ ବି ଖରାପ କରିବନି। ଏବେ ଫ୍ରେଣ୍ଡସ୍, ଆମେ ସ୍ପ୍ରେ କରିନେବା। ଦେଖନ୍ତୁ, ଏହିପରି ଭାବରେ ଯଦି ସ୍ପ୍ରେ କରିନେବେ, ଆପଣଙ୍କର କିଛି ବି ଖରାପ ହେବନି। ଦେଖନ୍ତୁ, ଏହିପରି ଭାବରେ ସ୍ପ୍ରେ କରିନେବେ। ସବୁଆଡ଼େ ଏହିପରି ଭାବରେ ଏମିତି ସ୍ପ୍ରେ କରିନେବେ। ସ୍ପ୍ରେ କଲେ ଆପଣଙ୍କର ପୋକ ଜୋକ ଯାହା ବି ଥିବ, ଆପଣଙ୍କର ଖରାପ ହେବନି, ଆପଣଙ୍କର ଭଲ ହେବ।
ଯେତିକି ଫଳ ହଉ କିମ୍ବା ଆପଣଙ୍କର ଡାଳ ଯାହା ବି ଅଛି, ଆପଣମାନେ ଏହିପରି ଭାବରେ ସ୍ପ୍ରେ କରିନେବେ। ସ୍ପ୍ରେ କଲେ ଆପଣଙ୍କର ଦେଖିବେ କିଛି ବି ଖରାପ ହେବନି। ଦେଖନ୍ତୁ, ଏଇ ବାସ୍ନାରେ ଏହାର ପଳେଇବ। ଏଥିରେ ମଧ୍ୟ ଫସଫରସ୍ ଅଛି। ଦେଖନ୍ତୁ, ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ମୁଁ ଭଲ ଭାବରେ ସ୍ପ୍ରେ କରିନେଲି। ଏହିପରି ଯଦି ଆପଣମାନେ କରିନେବେ ଫ୍ରେଣ୍ଡସ୍, ଏହିପରି କେୟାର ନେଇଯିବେ, ଦେଖିବେ ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ କରିବ। ଆପଣଙ୍କର ଗଛରେ ବହୁତ ଫଳ ମଧ୍ୟ ଆସିବ। ଆପଣ ଫଳ କିଣିବା ଆବଶ୍ୟକ ନାହିଁ। ଗୋଟିଏ ଗଛ ରଖିବେ, ଆପଣ ବର୍ଷ ସାରା ଫଳ ଖାଇପାରିବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି କ'ଣ ହେବ, ଆପଣଙ୍କର କେମିତି କେୟାର ନେଲେ ଆପଣ ଭଲ ଫଳ ପାଇବେ। ଯେମିତି ମୋ ଗଛରେ ଫଳ ଲାଗିଛି ଭର୍ତ୍ତି ପେନ୍ଥି ପେନ୍ଥି ହୋଇ, ଆପଣଙ୍କ ଗଛରେ ମଧ୍ୟ ପେନ୍ଥି ପେନ୍ଥି ହୋଇ ଏହିପରି ଫଳ ଫୁଲ ମଧ୍ୟ ଆସିବ। ଆପଣମାନେ ଆଉ ଲେମ୍ବୁ କିଣିବା ଆବଶ୍ୟକ ନାହିଁ। ଆପଣ ଏହିପରି କେୟାର ନେଇଯାଆନ୍ତୁ। କେୟାର ନେଇ ଆପଣ ବହୁତ ଫଳ ଅମଳ ମଧ୍ୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।